ନାଁ ପରିଚୟ ଟିକେ କହିଲେ।
ପୀତାମ୍ବର ରାଉତ, ନିଆଳି ମାଧବ।
ଏ ଯେଉଁ ମାଧବ ମନ୍ଦିର ପରିସରରୁ ଆଜି ଜଗନ୍ନାଥଙ୍କ ପାଇଁ ଅଣସର ଭାର ଯାଉଛି, କେମିତି କ'ଣ ଯାତ୍ରା?
ଇଏ ହେଉଛି ଗୋଟେ ଠାକୁରଙ୍କର ମାନବୀୟ ଲୀଳା। ଇଏ ହେଉଛି ଜଗନ୍ନାଥଙ୍କର ପରମ୍ପରା ଭିତରେ ଇଏ ହେଉଛି ପୀଠ, ଜଗନ୍ନାଥଙ୍କର ମାମୁଁଘର ପୀଠ ହେଉଛି ମାଧବ। ସବୁ ବର୍ଷ ମଧ୍ୟ ପ୍ରଥମ ଇଏ ହେଉଛି ଯେଉଁ ଫଳଭାର ଯାଉଛି, ଏ ଠାକୁର ବର୍ତ୍ତମାନ ଜ୍ୱରରେ ପୀଡ଼ିତ ଅଛନ୍ତି, ଅସୁସ୍ଥ ଠାକୁର ଅଛନ୍ତି ମହାପ୍ରଭୁ। ତାଙ୍କ ପାଇଁ ସିଏ ଆଜି ସେ କଥା ଏଇ ଗଲେ ଠାକୁରଙ୍କ ପାଖରେ ସେ ନୈବେଦ୍ୟ ଆକାରରେ ଦିଆଯିବ। ତେଣୁ ଏଇ ଯେଉଁ ପରମ୍ପରା, ଏଇ ଯେଉଁ କଥା ଅତ୍ୟନ୍ତ ଭଲ ଲାଗୁଛି। ଆମ ଅଞ୍ଚଳ ପାଇଁ ଏଇଟା ଆନନ୍ଦରେ ଏବଂ ଗର୍ବର କଥା। ଇଏ ସୌଭାଗ୍ୟ ଥିଲେ ମିଳେ, କୋଟି କୋଟି ଜନ୍ମର ପୁଣ୍ୟଫଳ ମିଳେ ଆଜି ଯେଉଁ ଏ କାର୍ଯ୍ୟକ୍ରମ ସବୁ ହେଇଛି, କରାହେଇଛି ଆମ ଅଞ୍ଚଳରେ। ତେଣୁ ଏଇ ଯେଉଁ କଥା, ଯେଉଁ ପରମ୍ପରା, ଏଇ ଗୋଟେ ମାମୁଁ ଭଣଜା ସମ୍ପର୍କ ଭିତରେ ଯୋଡ଼ା ଯାଇଛି। ଏ ତାଙ୍କର ମହାପ୍ରଭୁଙ୍କର କଥା। ଏବଂ ଆମ ଅଞ୍ଚଳ କେବଳ ନୁହେଁ, ସାରା ଓଡ଼ିଶାରେ ଆଜି ମଧ୍ୟ ସମସ୍ତେ ଆଜି ଘରେ ଘରେ ଖୁସି ହେଉଛନ୍ତି ଯେ ମାଧବରୁ ଯାଉଛି ଫଳ ଭାର ମହାପ୍ରଭୁଙ୍କ ପାଇଁ, ସେ ପୁଣି ବାଡ଼ିର ଫଳ ଭାର। କିଣା ଫଳ ଭାର ଖୁବ୍ କମ୍ ଲୋକ କିଣିଛନ୍ତି, କିନ୍ତୁ ସବୁ ଘରର ଆପଣଙ୍କର ପିଜୁଳି, ଆମ୍ବ, ନଡ଼ିଆ, ସପୁରୀ, ପଣସ, ଆପଣଙ୍କ ଘିଅ, ଗାଈର ଘିଅ, ଆଉ ତାପରେ ଚନ୍ଦନ କାଠ, ଅଗରୁ, ଝୁଣା, ଏସବୁ ମହାପ୍ରଭୁଙ୍କ ପାଇଁ ଯାଉଛି। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା। ଜୟ ଜଗନ୍ନାଥ, ଜୟ ମାଧବ ପ୍ରଭୁ।